ହାଇ ଫ୍ରେଣ୍ଡସ୍, ଉଦାହରଣ ଥାର୍ଡ ଆଇରେ ଆମେ ସଲ୍ଭ କରିଥିଲେ ଯେ ଏପିର ପ୍ରଥମ 40ଟି ପଦର ସମଷ୍ଟି ନିର୍ଣ୍ଣୟ କର। ତ ଉଦାହରଣ ଥାର୍ଡ I ପ୍ରଶ୍ନ ଥିଲା ଏପିର ପ୍ରଥମ 40ଟି ପଦର ସମଷ୍ଟି ନିର୍ଣ୍ଣୟ କର। ତ ଆମେ I double I ପାର୍ଟରେ ଦେଖିଥିଲେ ଏପିଟି କେତେ ଏବଂ ଏପିର ପ୍ରଥମ ପଦ କେତେ ଏବଂ ସାଧାରଣ ଅନ୍ତର କେତେ। ତ ଆମେ ଜାଣିଛେ ଯେ ଆବଶ୍ୟକ ଏପିଟି ହଉଛି କେତେ ନା 4 7 10 ଏଇଭଳି ଭାବରେ ଥିଲା। ତ ଏଇଭଳି ଆକାରରେ ଥିଲେ ତେବେ ଆମର ପ୍ରଥମ ପଦ ଏ ହଉଛି 4, ସାଧାରଣ ଅନ୍ତର ଡି ହଉଛି 3, କାରଣ 3 3 ବଢି ବଢି ଯାଉଛି, ତ ଡି ହଉଛି 3 ଏବଂ ଆମେ ଆଗରୁ ନିର୍ଣ୍ଣୟ କରିଛେ ଡି 3 ବୋଲି। ଏବଂ ଆମେ କେତୋଟି ପଦର ସମଷ୍ଟି ନିର୍ଣ୍ଣୟ କରିବାକୁ ଚାହୁଁଛେ? 40ଟି, ପ୍ରଥମ 40ଟି ପଦର ସମଷ୍ଟି ନିର୍ଣ୍ଣୟ କରିବାକୁ ଚାହୁଁଛେ, ତେଣୁ ଏନ୍ ହେଲା 40। ତେବେ ଆମେ ଯୋଉ ଏ ମୂଲ୍ୟ ପାଇଲେ ଏ 4 ଡି ସମାନ 3, ଏନ୍ ଇକ୍ୱାଲ ଟୁ 40। ବର୍ତ୍ତମାନ ଆମେ ସମଷ୍ଟି ନିର୍ଣ୍ଣୟର ସୂତ୍ର ବ୍ୟବହାର କରି ସେ ସୂତ୍ରରେ ଏ, ଡି ଆଉ ଏନ୍ ର ମୂଲ୍ୟ ନିର୍ଣ୍ଣୟ କରି ଅତି ସହଜରେ ଆମେ 40ଟି ପଦର ସମଷ୍ଟି ନିର୍ଣ୍ଣୟ କରିଦେଇ ପାରିବା। ତ ବର୍ତ୍ତମାନ ଯୋଉ ସମଷ୍ଟି ନିର୍ଣ୍ଣୟର ସୂତ୍ର ହଉଛି ତାକୁ ବ୍ୟବହାର କରିବା। S N equals to n by 2 whole into 2a plus n minus 1 d। ତ ଏଠାରେ ଆମକୁ ପଚାରିଛି 40ଟି ପଦର ସମଷ୍ଟି, ତେଣୁ n ନେଇଯିବା 40, ତେଣୁ s 40 equals to n ଜାଗାରେ ପକେଇଦେବା 40, 40 by 2 whole into a ର ମୂଲ୍ୟ ଯାହା ହଉଛି 4 ଏବଂ d ର ମୂଲ୍ୟ ଯାହା ହଉଛି 3, ତାକୁ ପ୍ରୟୋଗ କରିଦେବା। ତେବେ 2 into 4 plus n 40 minus 1 into d 3, ଏତିକି ପାଇଗଲି। 40 by 2 କଟିଗଲା 20, 2 into 4 ହେଲା 8 plus 40 minus 1 ହେଲା 39 into 3 117 whole into 20, ତାହେଲେ 20 into 117 plus 8 ହେଲା 125, 125 into 20 ହେଇଗଲା 25, 125 ଗୁଣେ 125 ଗୁଣେ 250, ଗୋଟେ ଶୂନ ରହିଲା, ତ 2500 ହେଇଗଲା। ତେବେ ଏସ୍ 40 ହେଇଗଲା 2500 ବା 2500। ଅର୍ଥାତ୍ ଆମ ଯୋଉ ଏପିଟି ଅଛି ସେଇ ଏପିରେ ପ୍ରଥମ 40ଟି ପଦର ସମଷ୍ଟି ହଉଛି 2500। ତେବେ ନେକ୍ସଟ ପାର୍ଟରେ ଆମେ ଉଦାହରଣ 4 କୁ ସଲ୍ଭ କରିବା।